ଆଜ୍ଞା, ଏଇ ଭୀମକୁଣ୍ଡର ଟିକେ ଇତିହାସଟା ଟିକେ କ'ଣ କେମିତି ଟିକେ ସର୍ଟରେ ଆମକୁ ଟିକେ କହିଦିଅନ୍ତୁ।
ଭୀମକୁଣ୍ଡର ଇତିହାସ ବୋଇଲେ ଏଠି ପୂର୍ବପୁରୁଷରୁ ମଝିରେ ଗୋଟେ ହେଉଛି ମୁଗୁନି ପଥରର ରାସ୍ତା ଭଳିଆ ଦିଶୁଛି, ଗୋଟେ ପିଚୁ ଭଳିଆ। ଏବଂ ଏଇଥିରେ ପାଣ୍ଡବମାନେ ଯିବା ଆସିବା କରୁଥିଲେ। ଏଇ ବାଟେ ରହୁଥିଲେ ପଞ୍ଚୁ ପାଣ୍ଡବ ସେ।
ହାଏ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଭୀମକୁଣ୍ଡ ଠାରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭୀମକୁଣ୍ଡର ଏଣ୍ଟ୍ରି ଗେଟ୍। ଆମେ ଆସିଥିଲୁ ପାଟନା ମନ୍ଦିର ପାଣି ଢାଳି। ତ ପାଟନା ଠାରୁ ଏହାର ଦୂରତା 27 କିଲୋମିଟର। ତ ଆମେ ଭାବିଲୁ ଭୀମକୁଣ୍ଡ ବୁଲି ଦେଇକି ଯିବା। ତ ଆସନ୍ତୁ, ପ୍ରଥମେ ଏଠି ଟିକେଟ୍ କାଟିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା ଟିକେଟ୍ କ'ଣ କେମିତି ନେଉଛନ୍ତି।
10 ଟଙ୍କା ଟିକେଟ୍।
ଜଣକା 10 ଟଙ୍କା।
50 ଟଙ୍କା।
ଇଏ ଦେଖିପାରୁଥିବେ, ଜଣକା 10 ଟଙ୍କା। ପାଞ୍ଚ ଜଣ ତ 50 ଟଙ୍କା। ଇଏ ହେଉଛି ଭୀମକୁଣ୍ଡର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ବର୍ଷା ଦିନ ତ ଦେଖନ୍ତୁ, ପୁରା ପାଣି ପୁରି ଉଠିଛି, ପୁରା ଗର୍ଜନ କରି ମାଡ଼ି ଆସୁଛି। ଏ ପାଖରେ ଜଣେ ବସିଛନ୍ତି, ବୋଧେ ମନ୍ଦିରର ପୂଜକ ପରି ଲାଗୁଛନ୍ତି। ତ ଚାଲନ୍ତୁ ତାଙ୍କଠାରୁ ଟିକେ ବୁଝି ନେବା, ସେ ଯଦି ଜାଣିଛନ୍ତି ଏଇ ମନ୍ଦିର ବିଷୟରେ କି ଭୀମକୁଣ୍ଡ ବିଷୟରେ। ତ ଚାଲନ୍ତୁ ତାଙ୍କଠାରୁ ଟିକେ କିଛି ବୁଝି ନେବା। ଆଜ୍ଞା, ଆପଣଙ୍କ ପରିଚୟଟା ପ୍ରଥମେ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଦୀପ ନନା।
ଆଜ୍ଞା ସାର୍।
ଆଉ ମୁଁ ଏ ଭୀମକୁଣ୍ଡର ପୂଜକ ହିସାବରେ ଅଛି ଏଠି।
ଆଜ୍ଞା, ଏଇ ଭୀମକୁଣ୍ଡର ଟିକେ ଇତିହାସଟା ଟିକେ କ'ଣ କେମିତି ଟିକେ ସର୍ଟରେ ଆମକୁ ଟିକେ କହିଦିଅନ୍ତୁ।
ଭୀମକୁଣ୍ଡର ଇତିହାସ ବୋଇଲେ ଏଠି ପୂର୍ବପୁରୁଷରୁ ଆମ ବାପା ଏବଂ ତାଙ୍କ ବାପା, ମାନେ ମୋ ଜେଜେ ହେରିକା ଏଠି ପୂଜା କରି ଆସୁଥିଲେ। ଏବେ ଟିକେ ଦେଖିବେ, ଇଏ ହେଉଛି ଭୀମକୁଣ୍ଡର ସ୍ଥିତି। ଏଇଠି ଗୋଟେ ଦେଖନ୍ତୁ, ଏପଟେ ଗୋଟେ ଧଳାର ପଥର ଆଉ ଏପଟେ ଗୋଟେ ଧଳାର ପଥର, ମଝିରେ ଗୋଟେ ହେଉଛି ମୁଗୁନି ପଥରର ରାସ୍ତା ଭଳିଆ ଦିଶୁଛି, ଗୋଟେ ପିଚୁ ଭଳିଆ। ଏବଂ ଏଇଥିରେ ପାଣ୍ଡବମାନେ ଯିବା ଆସିବା କରୁଥିଲେ। ଏଇ ବାଟେ ରହୁଥିଲେ ପଞ୍ଚୁ ପାଣ୍ଡବ, ସେପଟେ ରହୁଥିଲେ ଦ୍ରୌପଦୀ। ଏବଂ ଦ୍ରୌପଦୀଙ୍କର ପାଞ୍ଚଟି ସ୍ୱାମୀ ଥିବାରୁ ସେମାନେ ଏକ ସାଥ ଯାଇପାରୁନଥିଲେ ସ୍ତ୍ରୀ ପାଖକୁ ସ୍ୱାମୀ, ତେଣୁ ଜଣ ଜଣ କରିକି ଏଇ ବାଟେ ଯିବା ଆସିବା କରୁଥିଲେ। ତେଣୁ ଏଇ ବାଟେ ଥିଲେ ପଞ୍ଚୁ ପାଣ୍ଡବ, ସେପଟେ ଥିଲେ ଦ୍ରୌପଦୀ ବା ପଞ୍ଚ ସ୍ୱାମୀ ଯାହା ଥିଲେ। ଏବଂ ସେଥିପାଇଁ ଏଇ ଗୋଟେ ପଞ୍ଚୁ ପାଣ୍ଡବ ଥିବାରୁ ଏହାକୁ ଭୀମକୁଣ୍ଡ ବୋଲି କରାଯାଉଥିଲା। ଭୀମ ଏଥିରେ ଗଦା ପ୍ରହାର କରି ସେଠି ଗୋଟେ ଭୀମକୁଣ୍ଡ ବୋଲି ବଡ଼ ବଡ଼ ଗୋଟେ ବଡ଼ ସାଇଜର ହ୍ରଦ ଗୋଟେ ଅଛି। ସେଥିରେ ମକର ସଂକ୍ରାନ୍ତି ଦିନ ଏଠି ଗୋଟେ ଯାତ୍ରା ମଧ୍ୟ ହୁଏ। ଏଠି ଅନେକ ଶ୍ରଦ୍ଧାଳୁ ଆସିକି ବୁଡ଼ ପକାନ୍ତି। ଏଠି ଯାନି ଯାତ୍ରା ଗୋଟେ ହୁଏ, ଠାକୁରଙ୍କ ଦର୍ଶନ କରନ୍ତି। ଏଇ ହେଉଛି ଭୀମକୁଣ୍ଡର କିମ୍ବଦନ୍ତୀ। ଏଇଠାରୁ ସେଇ ଦିନଠାରୁ କିଛି କିଛି ପୂଜା ପୂଜା ହେଇ ଆସୁଥିଲା। ସେତେବେଳେ ତ ଜନାରଣ୍ୟ ରହିଥିଲା। ଏବେ ଏବେ ଟିକେ ଟିକେ ଠାକୁରଙ୍କର ଆସ୍ଥାନ ମନ୍ଦିର ଏଇଭଳିଆ ଟିକେ ଟିକେ ବଢ଼ୁଛି। ଏବଂ ଏବେ ଏଇଠି ଗୋଟେ ତା ଭିତରେ ଗୋଟେ ଆର ପଟେ ଯିବା ପାଇଁ ଗୋଟେ ବ୍ରିଜ୍ ମଧ୍ୟ ହେଇଯାଇଛି। ତେଣୁ ଆର ପାଖଟା ମୟୂରଭଞ୍ଜ, ଏ ପାଖଟା ସୁନ୍ଦରଗଡ଼। ଇଏ ହେଉଛି ମୟୂରଭଞ୍ଜର।
କେଉଁ ଡିଷ୍ଟ୍ରିକ୍ଟ? କେଉଁ ଡିଷ୍ଟ୍ରିକ୍ଟ?
ସେଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ନଦୀ ଆରପଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଏପଟଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟ।
ଆଚ୍ଛା ଆଚ୍ଛା
ତେଣୁ କେଉଁଝରର ଏ ପାଖଟା, ମୟୂରଭଞ୍ଜର ସେ ପାଖଟା, ଏଇଭଳି ଭାଗ ହେଇଯାଇଛି। ତେଣୁ ଇଏ ହେଉଛି ଭୀମକୁଣ୍ଡର କିମ୍ବଦନ୍ତୀ ଆଉ।
ଏଇ ମନ୍ଦିରଟା କ'ଣ କେମିତି?
ଏ ମନ୍ଦିର ହେଉଛି ଭୀମଶଙ୍କର ମନ୍ଦିର ବା ତୀର୍ଥେଶ୍ୱର। ଅଷ୍ଟଶମ୍ଭୁ, ଆଠ ଜଣ ଶମ୍ଭୁ ଏଠାରେ ପୂଜା ପାଉଛନ୍ତି। ଆଠଟି ଶିବ ଶମ୍ଭୁ ଅଛନ୍ତି। ଗୋଟିଏ ଆମର ଏଠିକାର ସତ୍ସଙ୍ଗ ବାଲା ଜଣେ ପୂଜା କରନ୍ତି, ଗୋଟେ ବୈତରଣୀ ନଦୀରୁ ମିଳିଥିଲା, ଆଉ ଜଣେ ଆବିର୍ଭାବ, ଆଉ ଗୋଟେ ଆମର ଖିଚିଙ୍ଗରୁ ଆସିକି ଏଠି ପ୍ରତିଷ୍ଠା କରାଯାଇଛି। ଏଇଭଳି ଆଠ ଶମ୍ଭୁ ବା ଅଷ୍ଟଶମ୍ଭୁ ତୀର୍ଥେଶ୍ୱର ମହାଦେବ ଠାକୁରଙ୍କର ନାଁ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଫାଇନାଲି ଜର୍ଣ୍ଣି ଖତମ, ଆମେ ପୁରା ହାଲିଆ। ଇଏ ଥିଲା ଭୀମକୁଣ୍ଡ, ଯେଉଁଟାକି କେନ୍ଦୁଝର ଜିଲ୍ଲାର ଏଇଟା ଭୀମକୁଣ୍ଡ, ଯେଉଁଟାକି ପାଟନା ମନ୍ଦିର ଠାରୁ ମାତ୍ର 17 କିଲୋମିଟର ଦୂରରେ ପଡ଼େ। ତ ସେଥିପାଇଁ ଆମେ ଟିକେ ପାଖରେ ଥିଲା, ତ ସେଥିପାଇଁ ଆମେ ଟିକେ ଭାବିଲୁ ଯାଉଁ ଟିକେ ବୁଲିକି ପଳେଇ ଆସିବା। ତ ଫାଇନାଲି ଜର୍ଣ୍ଣି ସରିଗଲା, ଏବେ ରହୁଛି, ଟାଟା, ବାଏ ବାଏ।